ଆପଣମାନେ କେତେ ଦିନ ନାଇଁ ଶୋଇ କରି ରହିପାରବେ? ଦିନେ, 2 ଦିନ କି 3 ଦିନ, ବାକି ତାରନୁ ବେଶୀ ଆଉ ନି ରହିପାରନ୍। ବାକି ଆଜିର ଭିଡ଼ିଓରେ ମୁଇଁ ଯେନ୍ ଲୋକ ବାବଦରେ କହିବାର୍କେ ଯାଉଛେଁ, ସେ ଆଜିକେ 45 ବରଷ ହେଲା ଟୋଟାଲି ନି ଶୋଇବାର୍ ତେଲ୍। ସେ ଲୋକର ନାଁ ହେଲା ଥାଇ ନଗାଇ, ଯିଏକି 1942 ମସିହାରେ ଗୋଟେ ଚାଷୀ ପରିବାରରେ ଜନ୍ମ ହେଇଥିଲେ। ସେ ଦିନ ବେଲିଆ ଚାଷ କାମ କରି କରି ରାତି ଆରାମସେ ଶୋଇ ପଡ଼ୁଥିଲେ। ହେଲେ ଦିନେ ତାକର ସାଙ୍ଗେ ଗୋଟେ ଏନ୍ତା ଘଟଣା ଘଟଲା, ଯେନ୍ଟାକି ତାକର ଜୀବନକେ ପୁରା ବଦଲେଇ ଦେଇଥିଲା। 1973 ମସିହାରେ ଥାଇକେ ଗୋଟେ ପ୍ରକାର ଜ୍ୱର ଆଣୁଥିଲା ଆଉ 2 ଦିନ ପରେ ସେ ଜ୍ୱର ଠିକ୍ ବି ହେଇଯାଇଥିଲା। ବାକି କିଛି ଦିନ ପରେ ଥାଇ ଅନୁଭବ କଲେ କି ତାଙ୍କୁ ଆଉ ନିଦ ନି ହେବାର। ତାପରେ ସେ ଗୋଟେ ଡକ୍ଟର ନେଇଗଲେ ଆଉ ଡକ୍ଟର କହିଲେ କି ତାଙ୍କୁ ନିଦ ନି ହେବାର ବେମାର ହେଇଛେ। ଆଉ ଇଟା ଶୁଣିଲା ପରେ ଥାଇ ବହୁତ ଘବରି ଯାଇଥିଲେ ଆଉ 2 ବରଷ ତକ ସେ କାନ୍ଦି କାନ୍ଦି ଆଉ ଇ ବାବଦରେ ଚିନ୍ତା କରି କରି ଏକା କାଟି ଦେଇଥିଲେ। କିନ୍ତୁ ଧୀରେ ଧୀରେ ଥାଇ ସେ ରୋଗକେ ନିଜର ଅଭ୍ୟାସରେ ପରିଣତ କରିଦେଇଥିଲେ। ସେ ଦିନ ବେଲିଆ ବି ଆଉ ରାତି ବି ଚାଷ କାମ କରସନ୍ ଆଉ ସେ ଆଜିକେ 45 ବରଷ ହେଲା ନି ଶୋଇବାର। କିନ୍ତୁ ଭଗବାନଙ୍କର ଚମତ୍କାର ବି କିଛି ଏନ୍ତା ଯେ ଥାଇ 45 ବରଷ ହେଲା ନି ଶୋଇବାର, ହେଲେ ତାଙ୍କର ହେଲ୍ଥକେ କିଛି ବି ଇଫେକ୍ଟ ନି ପକାବାର। ସେ ଏବେ ବି ପୁରାପୁରି ଭଲ ଅଛନ୍। ଆଉ ଇଟା ଦେଖିକରି ଡକ୍ଟର ମାନେ ବି କାବା ହେସନ୍, ଜଣେ ଲୋକ 45 ବରଷ ହେଲା ନି ଶୋଇବାର, ହେଲେ ଫିର୍ ବି କେନ୍ତା ସେ ଭଲ ଅଛେ? ତ ଆଜି ଲାଗି ଏତ୍କି। ଆପଣମାନଙ୍କୁ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ଆମର ଚ୍ୟାନେଲରେ ଏକା ମିଲବା। ତ ଆମର ଚ୍ୟାନେଲ ଲୁକଲୁକାନିକେ ସବସ୍କ୍ରାଇବ କରୁନ୍ ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରବେ ଆଉ ନିଜର ସାଙ୍ଗମାନଙ୍କର ସାଙ୍ଗେ ସେୟାର ବି କରବେ।